ବୟସର ଅପରାହ୍ନରେ ଦୁଇ ଓଳି ଖାଇବା ପାଇଁ ସଂଘର୍ଷ। ସାତ ପୁଅ ଝିଅ ଥାଇ ବି ବେସାହାରା ବାପା ମା। 50 ବର୍ଷ ବୟସରେ ସ୍ୱାମୀ କାନ୍ଧରେ କାନ୍ଧ ମିଳାଇ ଚାଲିଛନ୍ତି ସ୍ତ୍ରୀ। ପୁଅ ଝିଅ ପର କରିଦେବା ପରେ ଅଟୋ ଚଳାଇ ପେଟ ପୋଷୁଛନ୍ତି ବ୍ରହ୍ମପୁରର ବୃଦ୍ଧ ଦମ୍ପତି।
50 ବର୍ଷ ବୟସରେ ବି ଥକି ପଡ଼ିନି ପାଦ। ସମସ୍ୟାର ବୋଝ ଆଗରେ ହାର ମାନିନି ସାହସ। ଦୁଇ ଓଳି ଖାଇବା ପାଇଁ କାହା ଉପରେ ବୋଝ ହେବାକୁ ଚାହାନ୍ତିନି ସେମାନେ। ଆମେ କହୁଛୁ ବୟସର ଅପରାହ୍ନରେ ଖାଦ୍ୟ ପାଇଁ ସଂଘର୍ଷରତ ଦମ୍ପତିଙ୍କ କାହାଣୀ। ମାହେରୀ ବେହେରା, ସ୍ୱାମୀ ଦୀପକ ବେହେରା, ଘର ବ୍ରହ୍ମପୁର ଧର୍ମନଗର ଅଞ୍ଚଳ। ଚାରି ଝିଅ ତିନି ପୁଅଙ୍କ ବାପା ମା ମାହେରୀ ଓ ଦୀପକ। କିନ୍ତୁ ଦୁଃଖର କଥା, ପରିଣତ ବୟସରେ ବାପା ମାଙ୍କ ସାହା ହେବା ପାଇଁ କେହି ନାହାନ୍ତି। ତେଣୁ ପେଟ ପାଇଁ କାହାକୁ ହାତ ନ ପତେଇ ସ୍ୱାମୀଙ୍କ କାନ୍ଧରେ କାନ୍ଧ ମିଳାଇ ସଂଘର୍ଷ କରୁଛନ୍ତି ମାହେରୀ। ଆଉ ପେଟ ପୋଷିବା ପାଇଁ ଏମାନଙ୍କୁ ସହାୟତାର ହାତ ବଢ଼ାଇଛି ସହରରେ ଥିବା ଏକ ଇ ରିକ୍ସା କମ୍ପାନୀ। କମ୍ ଟଙ୍କା ନେଇ ଋଣ ଆକାରରେ ଏକ ଇ ରିକ୍ସା ଯୋଗାଇ ଦେଇଛି ସମ୍ପୃକ୍ତ କମ୍ପାନୀ। ପ୍ରଥମେ ଦୀପକ ରିକ୍ସା ଚଳାଉଥିବା ବେଳେ ଏବେ ମାହେରୀ ମଧ୍ୟ ରିକ୍ସା ଚଳାଇ ଦୁଇ ପଇସା ରୋଜଗାର କରୁଛନ୍ତି।
ଆଗରେ ଟିକେ ଟିକେ କାମ କରିବାର କଲ୍ୟାଣ ମଣ୍ଡପରେ ଆମର ଭଲ ପଲେଇଲା, ଆଉ କାମ କରିପାରୁନୁ। ଏମିତି ସେ ଗାଡ଼ିଟା ଫାଇନାନ୍ସ ଆଣିକିରି ଆମେ ମହାରାଷ୍ଟ୍ର ବ୍ୟାଙ୍କରେ ଫାଇନାନ୍ସ ଆଣିକିରି ଆମେ ଘିନିକିରି ଚଲାଉଛୁ। 400, 500, କେବେ 800 ହେଉଛି।
କିଏ ତ ଆମକୁ ପୁଅ ଝିଅ କିଏ ପଚାରିଲେନି। ଆମେ ଏମିତି ଗୋଟେ ରିକ୍ସା, ଗୋଟେ ଇ ରିକ୍ସା ଗୋଟେ କିଣିକିରି ଦିନକୁ 500, 600, 700 ଏମିତି ରୋଜଗାର କରିକି ଆମେ ଚଳୁଛୁ। ଆମେ ନିଜେ ନିଜେ ଆରେ ବୁଢ଼ା ବୁଢ଼ୀ ଖଟେଇ ଖାଉଛୁ। ମୋର ଗୋଡ଼ ହାତ ଏମିତି ଭଲ ନଥିବ ବୋଲେ ବୁଢ଼ୀ ଖଟୁଛି।
ସହରର ପୁରୁଣା ବସ୍ଷ୍ଟାଣ୍ଡ, ନୂଆ ବସ୍ଷ୍ଟାଣ୍ଡରୁ ରେଳ ଷ୍ଟେସନ ଆଦି ସ୍ଥାନକୁ ଯାତ୍ରୀ ନେବା ଆଣିବା କରି ଦିନକୁ 500ରୁ 700 ଟଙ୍କା ରୋଜଗାର କରିଥାନ୍ତି ଏହି ଦମ୍ପତି। ମାହେରୀ ଚଳାଉଥିବା ଇ ରିକ୍ସା ବିଦ୍ୟୁତରେ ଚାର୍ଜ ହେଲେ ଚାଲିଥାଏ, ତେଣୁ ଏହାର ମେଣ୍ଟେନାନ୍ସ ବହୁତ କମ୍। 50 ବର୍ଷ ବୟସରେ ଜଣେ ମହିଳା ଇ ରିକ୍ସା ଚଳାଉଥିବାରୁ ମାହେରୀଙ୍କ ବିଭିନ୍ନ ମହଲରୁ ପ୍ରଶଂସା କରାଯାଏ।
ଗାଡ଼ି ମାତ୍ର 37,000 ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ନେଇଥିଲେ। ଆଉ ପ୍ରତ୍ୟେକ ଦିନ ତାଙ୍କର 700, 800, 400 ଟଙ୍କା ଏଭରେଜ ତାଙ୍କର ଏଭରେଜ ଡେଲି ଇନକମ୍ ତାଙ୍କର ହେଉଛି। ଆଉ ପୁରୁଣା ଜୀବନ ଯେଉଁ ଟାଇପ୍ର ଜୀବନଶୈଳୀ ତାଙ୍କର ଥିଲା, ଏଇ ଗାଡ଼ି ନେଲା ପରେ ବହୁତ କିଛି ତାଙ୍କର ଚେଞ୍ଜେସ୍ ଆସିଛି ଲାଇଫରେ।
ପରିଣତ ବୟସରେ ପୁଅ ଝିଅ ହାତ ଛାଡ଼ିଦେବା ପରେ ସାହା ହୋଇଛି ଇ ରିକ୍ସା, ଯାହାକୁ ଚଳାଇ ପେଟ ପୋଷିବା ସହ ସ୍ୱାଭିମାନର ସହ ବଞ୍ଚୁଛନ୍ତି ମାହେରୀ ଓ ଦୀପକ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।